Friends, welcome to our YouTube channel Dharmagita Diary. କାଲି ତ ଗେଲି ପାଇଁ ଗୁପଚୁପ ଆଣିବା ପାଇଁ ଯାଇପାରିଲିନି, ଟିକେ ଅଫିସରୁ ଆସୁ ଆସୁ ଲେଟ୍ ହେଇଗଲା। ତେଣୁ ଆଜି ଯାଉଛୁ, ତାଙ୍କ ପାଇଁ ଗୁପଚୁପ ଆଣିବି ଆଉ ପନିପରିବା ବି କିଛି ଆଣିବାର ଅଛି।
ନିଅ ନିଅ, ବ୍ୟାଗଟା ନିଅ, ଯାଅ।
ହଉ, ଆଉ କ'ଣ ଆଣିବି?
ହଁ, ଆଳୁ ପିଆଜ ଆଣିବ ଆଉ ପନିପରିବା ଯାହା ଆଣିବ।
ହଉ, ପାଇଁ ଗୁପଚୁପ ନେଇକି ଆସିଲି। ଗେଲି ଏବେ ଗୁପଚୁପ ଖାଉଛନ୍ତି। 3 ଦିନ ଧରି ଅଳି କରୁଥିଲେ, ମୋ ପାଇଁ ଗୁପଚୁପ ଆଣୁନ, ଗୁପଚୁପ ଆଣୁନ। ମାସିଛି। ହଉ, ଏବେ ଗୁପଚୁପ ଖିଆରେ ତାଙ୍କର ପେଟ ଭରିଯିବ ଆଉ ରାତିରେ ଆଜି ଡିନର ବି ଆଜି ହବନି ନା କ'ଣ କହୁଛ ମାମା?
ମୁସୁ କରିବିନି ଦାଦା।
ତମେ ତ ଏଇଥିରେ ପେଟ ଭରିଯିବ, ଆଉ କ'ଣ ଖାଇବ?
ଅଟା ଚକଟି ରଖିଛି ନା, ଗୋଟେ ପରିବା ଅଛି। ସନ୍ତୁଳା ମନ୍ତୁଳା କରିଦେବା ଟିକେ। ନିଅ, ହାଁ କର।
ଆମେ ଯେହେତୁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଷ୍ଟାର୍ଟ କରିଛୁ, ବ୍ଲଗ୍ ଏଇ 3-4 ଦିନ ଆମର ଷ୍ଟାର୍ଟ ହେଇଛି, ତ ଭ୍ୟୁ ଏତେ ଆମର ଆସୁନାହିଁ, ତ ଗେଲିର ଟିକେ ମନ ଦୁଃଖ ରହିଛି।
ଆଉ ଆମର କିଏ ଦେଖୁନାହାନ୍ତି, ପ୍ଲିଜ୍ ଆମକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ବ୍ଲଗ୍କୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ।
ମାର୍କେଟରୁ ପନିପରିବା ନେଇକି ଆସିଛି। ଗେଲି ଏବେ ପନିପରିବା ସବୁ ସଜାଡ଼ିକି ରଖୁଛନ୍ତି। କ'ଣ ଆସିଛି କହିଲ? କ'ଣ କ'ଣ ଆସିଛି ପନିପରିବା?
କ୍ୟାପ୍ସିକମ୍, ଟମାଟୋ, ଫୁଲକୋବି, ଆଉ ବନ୍ଧାକୋବି, ମଟର ଛୁଇଁ, ଆଉ ଇଏ ରହିଲା ମୋ ପାଳଙ୍ଗ ଶାଗ।
ଆମ ତୃଣଭୋଜୀ ପ୍ରାଣୀ ଗେଲି ହେଉଛି ଗୋଟେ ତୃଣଭୋଜୀ ପ୍ରାଣୀ।
ହଁ। ଆଉ ହଉଛି ଏ ମୋ ଫେଭରେଟ୍ ପିଆଜ ଶାଗ ଆଉ ମଟର ଛୁଇଁ ଆଉ ଲଙ୍କା। ମେନ୍ ଜିନିଷ ତ ଆଣିନ ତମେ।
କ'ଣ?
ଆଳୁ ପିଆଜ।
ଆଳୁ ପିଆଜ ଆଣିନାହିଁ, ଆଳୁ ପିଆଜ ଭୁଲି ଯାଇଛି, କାଲିକି ଆଣିବି।
ବଢ଼ିଆ କରିଛ, ଭେରି ଗୁଡ୍। ଆଉ କାହ୍ନା ପାଇଁକି ଆଣିଲନି? ତାଙ୍କର ସରିଯାଇଛି ଫ୍ରୁଟ୍ସ ହେଙ୍କା ସବୁ।
କାହ୍ନା ପାଇଁ ବି କହିଥିଲେ ଫଳ ଆଣିବା ପାଇଁ, କିନ୍ତୁ ଫଳ ଦୋକାନ ବନ୍ଦ ହେଇଛି, ସେଥିପାଇଁ ଆଣିପାରିଲିନି। କାଲି ପୁଣି ଆଣିବି ଆଉ। ଫଳ ଆଣିବି କାହ୍ନା ପାଇଁ ଆଉ ଆଳୁ ପିଆଜ ଆଣିବି। ଗେଲି ମାମା ଏବେ ଉଠିଲେ। ଆମେ ଏବେ ଉଷୁମ ପାଣି ପିଉଛୁ।
ଏଇଟା ପକେଇକି, ଏହା ଆମ ସିକ୍ରେଟ୍।
ପଞ୍ଚ ତୁଳସୀ ମାନେ ଉଷୁମ ପାଣିରେ ଦେଇକି ଆମେ ପିଉଛୁ।
ନା, ପଞ୍ଚ ତୁଳସୀ ଅର୍କରେ ଏଇଟା ତିଆରି। ପାଞ୍ଚଟା ତୁଳସୀ ଏଥିରେ ଅଛି।
ଏଥିରେ ହେଲେ କ'ଣ କ'ଣ ଫାଇଦା ଅଛି ପିଇଲେ ଏଇଟା?
200 ପ୍ରକାର ରୋଗର ମାନେ ପ୍ରତିଷେଧକ ଶକ୍ତି ନିବାରଣ କରିକି।
କେମିତି କେମିତି କହିଲୁ? ମୋତେ 200 ଦରକାର ନାହିଁ, ଚାରିଟା ଚାରିଟା କୁହ।
ପ୍ରାୟତଃ ଫାଷ୍ଟ ହେଉଛି ଥଣ୍ଡା, କାଶ, କଫ। ଏଇଟା ତ ସମସ୍ତଙ୍କୁ କମନ। ଏହା ଦ୍ୱାରା ଆମେ ଛୋଟ ମଣ ବି କ'ଣ କରୁଛେ, ଆମକୁ ମା ମାନେ ଦିଅନ୍ତିନି ସବୁ ପଞ୍ଚ ତୁଳସୀର, ମାନେ ତୁଳସୀ ତା ସହିତ ଆଉ ଏଇ ମହୁ ମିଶେଇକି ଆମକୁ ଛୋଟବେଳେ ଦେଉଥିଲେ। କିନ୍ତୁ ଏଇଟା ସେମିତିକା ପାଞ୍ଚଟା ତୁଳସୀରେ ତା ଅର୍କରୁ ତିଆରି ଏଇଟା ହେଲା। ବହୁତ ଫାଇଦା ଆମ ଦେହ ପାଇଁ। ଆଉ ତମେ କ'ଣ କୁହ?
ଏବଂ ତୁଳସୀରେ ଆମର ଏସିଡ଼ିଟି ବି ଦୂର ହୁଏ।
ଗ୍ୟାସ୍, ଏସିଡ଼ିଟି ଆଉ ପିଲିଆ ଯେଉଁ ସମସ୍ୟା ଥାଏ ସେସବୁ, କନଷ୍ଟିପେସନ୍, ସବୁ କିଛିର କାମରେ ଆସେ ଏଇଟା।
ଆଉ ଏଇ ପଞ୍ଚ ତୁଳସୀକୁ ଆପଣ ଯଦି ରୁମ୍ରେ ଚାରିଟା କର୍ଣ୍ଣରରେ ଯଦି ଗୋଟେ ଗୋଟେ ଡ୍ରପ୍ ବି ପକାଉଛନ୍ତି, ତା ଦ୍ୱାରା ବି କ'ଣ ହେବ ନା ଆପଣଙ୍କର ରୁମ୍ର ସ୍ମେଲ୍ଟା ଟିକେ ଅଲଗା ଆସିବ।
ମଛା ପଳଉଛନ୍ତି ପୁରା।
ମଶା ବି ଆସିବେନି। ମୁଁ ନିଜେ ବି ଏଇଟା ପ୍ରାକ୍ଟିକାଲି ମାନେ ୟୁଜ୍ କରିଛି, ବହୁତ ଭଲ ମାନେ କାମ ଦେଉଛି ବି। ଗେଲି ମାମା ଏବେ ଝାଡ଼ୁ କରୁଛନ୍ତି।
ତୁମେ ଝାଡ଼ୁ ମାରି ସାର, ମୁଁ ଯିବି ତାହେଲେ।
ମୁଁ ବାହାରେ ଗୋଟେ ସାରି ଦେଇଛି, ଖାଲି ଏଇଟା ବାକି ଥିଲା, ବୁଝିଲ ନା? ରୋଷେଇ ଆଉ ସାମ୍ନା ସବୁ ସଫା। ତୁ ସକାଳୁ ସକାଳୁ ବାହାରିବ ସବୁ ନା।
ମାମା ତ ଏବେ ଗଲେ ବାସନ ମାଜିବା ପାଇଁ। ମୋତେ ବି ଏବେ 10 ମିନିଟ୍ରେ ବାହାରିବା ପାଇଁ ପଡ଼ିବ, କାହିଁକିନା ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ତେଣୁ ଫ୍ରେଣ୍ଡ, ଏତିକି ରହିଲି। ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।